ଏବେ କ'ଣ କରୁଛ? କେମିତି ଅଛ? ଆଉ ଗରମ ପାଣି ପିଇ ସାରିଲନି? ପାଠ ପଢ଼ି ସାରିଲନି? ଆଉ ଖେଳି ସାରିଲନି? ଆଉ ଏବେ ତମ ମମି କ'ଣ କରୁଛି? ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ।
ଅଦା ପେଷ୍ଟ, ରସୁଣ, ପିଆଜ, ଆଉ ଇଏ ହେଉଛି ଆମର ଆଳୁ ଭଜା। ଆଉ ୟା ଭିତରେ ଆମର ମଟନ୍। ଖାଲି ଲୁଣ ହଳଦୀ ପଡ଼ି, ସବୁ ତେଲ ପଡ଼ି ଗୋଳା ହେଇକି ସିଝା ହେଉଛି।
ଟମାଟର।
କଟୁଛି।
ଗୋବିନ୍ଦ।
ୟା ଦେହରେ ଆମର ଡାଲଚିନି ଆଉ ଜିରା ଭେଦା ହେଇକି ରହିଛି, କାହିଁକିନା ଆମର ଶୁଖିଲା ମସଲା କିଛି ପଡ଼ୁନି, ବଡ଼ ଖରାପ ଲାଗୁଛି। ସେଇଥିପାଇଁ ଆମର ସବୁ ଖାଲି ବଟା ମସଲା ପଡ଼ୁଛି।
ଆମର ଖାଲି ଶୁଖିଲା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସରିଲା ଏତିକି। ଖାଲି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡରେ ମଟନ କରିବି, ତମେ ପୁରା ଆଙ୍ଗୁଳି ଚୁଚିମି ଚୁଚିମି ଖାଇବ ନା।
ଏଥିରେ ଆମର ସବୁ ମସଲା ପଡ଼ିଯାଇଛି ନା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଇଟା କ'ଣ ମଟନ୍ ପଡ଼ିଗଲା। ଆଉ ଖାଲି ହେଲା ଟମାଟର।
ଟିକେ ଏମିତି ଖାଲି ଘୋଡ଼େଇ ଦେବ ଥାଳିକି ଏମିତି ହେଲା।
ଆମର ପୁରା ମଟନ୍ କଷା ରେଡ଼ି ହେଇଗଲାଣି। ଆଉ
ଦେଖେ, ଗରମ ପାଣି, ଗରମ ପାଣି ଆଉ ଡାଲି।
ଆମର ମଟନ୍ କଷା ସରିଗଲା। ଏଥର ଗରମ ପାଣି ଦିଆ ହେଇକି ବସା ହେବ, ସିଟି ମାରିବ, ତାପରେ ମଟନ୍ ତରକାରୀ ରେଡ଼ି ନା।
ସିଏ ହଉଛି ଠାକୁର।
ଏଇ ଆମର ଭାତ ଫୁଟିଲାଣି ଏପଟରେ, ଆଉ ଏପଟେ ଆମର ବସିଛି ମଟନ୍। ଆଉ ମୁଁ ଏଠି ଧନିଆ ପତ୍ର କାଟିକି ରଖିଦେଇଛି, ଧୋଇକି ପରିଷ୍କାର କରିକି ତାକୁ କାଟିକି ରଖିଛି। ଏଥର ଆମର ତରକାରୀ
ବସିକି ଖାଇବା ଦେଖିବ।